ଭାରତର ଆତ୍ମା ମୁକ୍ତି ପାଇଁ କାନ୍ଦୁଛି। ଚାଲ ଆମେ ସମସ୍ତେ କାନ୍ଧ ମିଳାଇ ଭାରତକୁ ମୁକ୍ତ କରିବା, ଭାରତର ମହାନ ଅତୀତର ସୁରକ୍ଷା କରିବା।
1897 ମସିହା ଜାନୁଆରୀ 23 ତାରିଖରେ ପିତା ଜାନକୀନାଥ ବୋଷ ଓ ମାତା ପ୍ରଭାବତୀ ଦେବୀଙ୍କ ନବମ ସନ୍ତାନ ରୂପେ ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଟକଠାରେ ଜନ୍ମ ହୋଇଥିଲେ।
ଜୀବନରେ ଯଦି ସଂଘର୍ଷ ନାହିଁ ଓ ବିପଦର ସମ୍ମୁଖୀନ ହେବାର ସୁଯୋଗ ନାହିଁ, ତାହାହେଲେ ଜୀବନର ସ୍ୱାଦ ଅଧା କମିଯାଏ।
ତାଙ୍କ ବାଲ୍ୟ ଜୀବନର ପ୍ରଥମ 16 ବର୍ଷ ଓଡ଼ିଶାରେ କଟିଥିଲା। ସେ ରେଭେନ୍ସା କଲେଜିଏଟ୍ ସ୍କୁଲରେ ଅଧ୍ୟୟନ କରି ମାଟ୍ରିକ ପରୀକ୍ଷାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ଏହାପରେ କଲିକତା ପ୍ରେସିଡେନ୍ସି କଲେଜରେ ଯୋଗ ଦେଇଥିଲେ। କିନ୍ତୁ ସେଠାରେ ପ୍ରଫେସର ଓଟେନଙ୍କ ଭାରତ ବିରୋଧୀ ମନ୍ତବ୍ୟରେ କ୍ଷୁବ୍ଧ ହୋଇ ତାଙ୍କୁ ଦୁର୍ବ୍ୟବହାର କରିବା ଯୋଗୁଁ ସୁଭାଷ ବହିଷ୍କୃତ ହୋଇଥିଲେ। ପରେ ସ୍କଟିଶ ଚର୍ଚ୍ଚ କଲେଜରୁ ଦର୍ଶନ ଶାସ୍ତ୍ରରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ପିତାଙ୍କ ନିର୍ଦ୍ଦେଶକ୍ରମେ ଆଇସିଏସ୍ ପାଇଁ ପ୍ରସ୍ତୁତି କରି ପରୀକ୍ଷାରେ ଚତୁର୍ଥ ହେଲେ। କିନ୍ତୁ ଅତ୍ୟାଚାରୀ ବ୍ରିଟିଶ ସରକାର ପାଇଁ କାର୍ଯ୍ୟ କରିବେ ନାହିଁ କହି ଇସ୍ତଫା ଦେଇଥିଲେ।
ଆମର ସମସ୍ତ ଉଦ୍ୟମ, ତ୍ୟାଗ ଓ ଦୁଃଖ ଯନ୍ତ୍ରଣା ପାଇଁ ଗୋଟିଏ ମାତ୍ର ପୁରସ୍କାର ଚାହୁଁ, ତାହା ହେଉଛି ଆମ ପ୍ରିୟ ଭାରତ ମାତାର ମୁକ୍ତି।
ସେ 1938 ମସିହାରେ ଜାତୀୟ କଂଗ୍ରେସର ସଭାପତି ନିର୍ବାଚିତ ହୋଇଥିଲେ। କଂଗ୍ରେସର ଅନ୍ୟାନ୍ୟ ନେତୃବୃନ୍ଦଙ୍କ ସହିତ ଅସହମତି ଯୋଗୁଁ 1939 ମସିହାରେ କଂଗ୍ରେସ ଛାଡ଼ିଥିଲେ। 1939ରେ ସେ ଫରୱାର୍ଡ ବ୍ଲକ ନାମକ ଏକ ନୂତନ ଦଳ ଗଠନ କରିଥିଲେ। ସଶସ୍ତ୍ର ଆନ୍ଦୋଳନ ଦ୍ୱାରା ହିଁ ଭାରତକୁ ବ୍ରିଟିଶ ସାମ୍ରାଜ୍ୟବାଦରୁ ମୁକ୍ତ କରିହେବ ବୋଲି ସେ ବିଶ୍ୱାସ କରୁଥିଲେ। ସ୍ୱାଧୀନତା ସଂଗ୍ରାମରେ ସମ୍ପୃକ୍ତି ଯୋଗୁଁ 1940ରେ ତାଙ୍କୁ ଗୃହବନ୍ଦୀ ରଖାଯାଇଥିଲା। ତେବେ ନେତାଜୀ କୌଶଳକ୍ରମେ ଖସିଯିବାରେ ସଫଳ ହୋଇଥିଲେ।
ମୁଁ କେବେ ଏପରି କୌଣସି କାମ କରିନାହିଁ ଯାହା ମୋର ଦେଶର ମର୍ଯ୍ୟାଦା, ଆତ୍ମସମ୍ମାନ ଓ ସ୍ୱାର୍ଥରେ ହାନି ଘଟାଇବ।
1941ରେ ଯାଇ ପହଞ୍ଚିଥିଲେ ବର୍ଲିନରେ। ହିଟଲରଙ୍କ ସହ ତାଙ୍କର ଆଲୋଚନା ଫଳପ୍ରଦ ହୋଇପାରି ନଥିଲା। ସେଠାରୁ ଆଶାନୁରୂପ ସାହାଯ୍ୟ ନ ମିଳିବାରୁ ନେତାଜୀ ଏକ ବୁଡ଼ା ଜାହାଜରେ ଜାପାନ ଆସିଥିଲେ। ସେ ସମୟରେ ଜାପାନ ଏବଂ ଜର୍ମାନୀରେ ବନ୍ଦୀ ଥିଲେ ପ୍ରାୟ 45,000 ଭାରତୀୟ ସୈନ୍ୟ। ସେହି ଯୁଦ୍ଧବନ୍ଦୀଙ୍କୁ ନେଇ ସିଙ୍ଗାପୁରରେ ସେ ଗଢ଼ିଥିଲେ ଆଜାଦ ହିନ୍ଦ ଫୌଜ।
ଭାରତୀୟମାନେ ସ୍ୱାଧୀନତା ଲାଭ ପାଇଁ ଏକାନ୍ତ ଆବଶ୍ୟକ ଦୁଇ ଗୋଟି ବିଷୟ ମହାତ୍ମା ଗାନ୍ଧୀଙ୍କଠାରୁ ଶିକ୍ଷା କରିଛନ୍ତି। ଗୋଟିଏ ହେଉଛି ଜାତୀୟ ଆତ୍ମସମ୍ମାନ ଏବଂ ଅନ୍ୟଟି ହେଉଛି ଆତ୍ମବିଶ୍ୱାସ।
1943 ଅକ୍ଟୋବରରେ ସେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ, ଯାହାକୁ 24ଟି ରାଷ୍ଟ୍ର ସ୍ୱୀକୃତି ଦେଇଥିଲେ। ଜାପାନ ସରକାର ନିଜ ଅକ୍ତିଆରରେ ରଖିଥିବା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜକୁ ଏହି ସରକାରଙ୍କୁ ପ୍ରଦାନ କରିଥିଲେ। ନେତାଜୀ ସେଠାରେ ତ୍ରିରଙ୍ଗା ଉତ୍ତୋଳନ କରି ସେ ଦୁଇଟିକୁ ଶହୀଦ ଏବଂ ସ୍ୱରାଜ ଭାବେ ନାମିତ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ନେତାଜୀଙ୍କ ଭାରତ ଆକ୍ରମଣ।
ସ୍ୱାଧୀନତା ଲାଭ ପାଇଁ ଯାହା ଯାହା ଦରକାର, ସେସବୁ ଭାରତରେ ଅଛି। କେବଳ ନାହିଁ ଗୋଟିଏ କଥା, ତାହା ହେଉଛି ଏକ ସୁଦକ୍ଷ ମୁକ୍ତି ବାହିନୀ। ତାହା ଆମକୁ ଯୋଗାଡ଼ କରିବାକୁ ହେବ।
ବର୍ମା ଦେଇ ଆଜାଦ ହିନ୍ଦ ସେନା ପ୍ରଥମେ ନାଗାଲାଣ୍ଡର କୋହିମା ଓ ପରେ ମଣିପୁରର ଇମ୍ଫାଲ ଅଧିକାର କରିଥିଲା। ତେବେ ନେତାଜୀଙ୍କ ଭାରତ ଅଭିଯାନ ଆଉ ଅଗ୍ରଗତି କରିପାରି ନଥିଲା। ମିତ୍ର ଶକ୍ତି ଦ୍ୱାରା ଜାପାନ ଓ ଜର୍ମାନୀ ପରାଜିତ ହେଲେ। ପରିଣାମ ସ୍ୱରୂପ ନେତାଜୀଙ୍କର ଆଜାଦ ହିନ୍ଦ ସେନାର ମଧ୍ୟ ପତନ ଘଟିଥିଲା। 1945 ମସିହା ଅଗଷ୍ଟ 18 ତାରିଖରେ ଜାପାନ ଅଧୀନସ୍ଥ ତାଇୱାନରେ ଏକ ବିମାନ ଦୁର୍ଘଟଣାରେ ତାଙ୍କର ଜୀବନ ଯାଇଥିଲା ବୋଲି ଜାପାନ ସରକାର ଘୋଷଣା କରିଥିଲେ।
ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।